ଅଛି।
ମ୍ୟାଡ଼ାମ, ଗୋଟେ ଜିନିଷ ହେଉଛି ଯେ ବିଏମ୍ଏସ୍ ସେ ହେଉଛି ଭାରତୀୟ ଜନତା ପାର୍ଟିର ସହଯୋଗୀ ଦଳ। ଆପଣ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଆପଣ ନିଜ ଦଳକୁ ହଡ଼ପରେ ପହଞ୍ଚେଇବେ?
ଶୁଣନ୍ତୁ, ଇଏ ହେଉଛି ଭାରତୀୟ ମଜଦୁର ସଂଘ, ଇଏ ହେଉଛି ଅଣରାଜନୈତିକ ସଂଗଠନ। ଆଜି ଶ୍ରମିକମାନେ କୁ ନ୍ୟାୟ ଦେବା ପାଇଁ ଭାରତୀୟ ମଜଦୁର ସଂଘ ସବୁଠି ସଂଗଠନର ଲଢ଼େଇ କରିକି ଆଜି ଜିତିଛି, ତାକୁ ନ୍ୟାୟ ଦେଉଛି। ଇଏ କୌଣସି ରାଜନୈତିକ ସଂଗଠନ ନାହିଁ। ତ ଏତିକି କହିବି, ଓଡ଼ିଶାରେ 10,000ରୁ ଅଧିକ ଉଜ୍ୱଳା ଦିଦି କାର୍ଯ୍ୟ କରୁଥିବା ବେଳେ ଆଜି ଭାରତ ସରକାର ବାବା ନେଉଛନ୍ତି। ଯେଉଁ ଉଜ୍ୱଳା ଦିଦି ଜୀବନକୁ ତଳିତଳାନ୍ତ କରିକି ଦିନ ରାତି ଏକ କରିକି ପୁରା ପଲ୍ଲୀରେ ଖଟିଛନ୍ତି ସେମାନେ, କିନ୍ତୁ ଆଜି ସମସ୍ତେ ଗରିବ ମହିଳାମାନଙ୍କୁ ଆଖିର ଲୁହ ପୋଛିବା ପାଇଁ ସରକାର ସମସ୍ତଙ୍କୁ ଉଜ୍ୱଳା ଗ୍ୟାସ୍ ଦେଲେ। କାହା ମାଧ୍ୟମରେ ଦେଲେ? ଏଇ ଉଜ୍ୱଳା ଦିଦିଙ୍କ ମାଧ୍ୟମରେ ଦେଲେ। କିନ୍ତୁ ଭୁଲିଗଲେ ସରକାର, ଯେଉଁ ଉଜ୍ୱଳା ଦିଦିମାନେ ଆଜି ଏତିକି କାମ କରିକି ସରକାର ବାବା ଦେଇଛନ୍ତି, ତାଙ୍କ ପେଟ ପାଟଣା ପାଇଁ ଟଙ୍କାଟେ ବି ପଇସା ଦେଇନାହାନ୍ତି। ତେଣୁ ଅନୁରୋଧ କରୁଛୁ ମିଡ଼ିଆ ସାମ୍ନାରେ, ଆମେ ଜିଲ୍ଲାରେ କରିଛୁ, ଆଜି ରାଜଭବନରେ କରୁଛୁ, ଆଗାମୀ ଦିନରେ ଚେତାବନୀ ଦେଉଛୁ, ଯଦି ଉଜ୍ୱଳା ଦିଦିମାନଙ୍କର ନ୍ୟାୟ ନ ମିଳେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ରେଡ଼ି ଅଛୁ। ତେଣୁ ଆମେ ଛାଡ଼ିବୁ ନାହିଁ ଯେ ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିଛି, ଚାଲିବ।
ମ୍ୟାଡ଼ାମ, ଗୋଟେ ଜିନିଷ ହେଉଛି ଯେ ମୁଁ ଯେଉଁ କହୁଥିଲି ଯେ ଭାରତୀୟ ମଜଦୁର ସଂଘ ସେ ହେଉଛି ଭାରତୀୟ ଜନତା ପାର୍ଟିର ରାଜନୈତିକ ଦଳ ନୁହେଁ, କିନ୍ତୁ ଗୋଟେ ସଂଗଠନ। କିନ୍ତୁ ଆପଣ ନିଜ ଦଳକୁ ହଇରାଣ ପକେଇବେ?
ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଥମରୁ କହିଛି, ଇଏ ହେଉଛି ଅଣରାଜନୈତିକ ସଂଗଠନ, ଇଏ କୌଣସି ଦଳ ନୁହଁ। ଇଏ ନା ବିଜେପି, ନା କଂଗ୍ରେସ, ନା ବିଜେଡ଼ି। ତେଣୁ ଆମେ ହେଲୁ ଅଣରାଜନୈତିକ ସଂଗଠନ। ଇଏ ହେଉଛି ଶ୍ରମିକ ସଂଗଠନ। ଯେଉଁଠି ଶ୍ରମିକମାନେ ନିରାଶ ହୁଅନ୍ତି, ଠକି ଯାଆନ୍ତି, ତାକୁ ଲଢ଼େଇ କରିକି ବିଏମ୍ଏସ୍ ତାକୁ ଉଚିତ ଜବାବ ଦିଏ। ତେଣୁ